ଆଉ ସଜେସନ୍ କରନ୍ତୁ କମେଣ୍ଟ ବକ୍ସରେ, ଆପଣ କେଉଁ ଟାଇପ୍ର ପ୍ରୋଗ୍ରାମ ଦେଖିବାକୁ ଚାହୁଁଛନ୍ତି, କାହାର ଇଣ୍ଟରଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ରାଜନେତାଙ୍କର, ଫିଲ୍ମ ଷ୍ଟାରଙ୍କର, କଳାକାରଙ୍କର, ନା ସାଧାରଣ ଗୃହିଣୀଙ୍କର, ନା ସମାଜ ସେବାରେ ବ୍ରତୀ ହେଇଥିବା ବ୍ୟକ୍ତିଙ୍କର। ଯାହାକୁ କହିବେ, ଯାହାର ନାଁ ସଜେସନ୍ କରିବେ, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବୁ ଆଉ ଆପଣଙ୍କୁ ଦେଖିବା ପାଇଁ ବନ୍ଦୋବସ୍ତ କରିବୁ। ମୁଁ କହିଦେଉଛି ଗୋଟେ କଥା, ହସ ଖୁସିରେ ରୁହନ୍ତୁ। ହସିବେ ଯେତେ, ଖୁସିରେ ଯେତେ ହେବେ, ଅଟୋମେଟିକ୍ ଯଦି ଆପଣଙ୍କ ପାଖକୁ ପଳେଇ ଆସିଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ। ଯେତେ ଖୁସି ରହିବେ, ଆପଣଙ୍କ ଶରୀର ସେତେ ସୁସ୍ଥ ରହିବ। ଚିନ୍ତାମୁକ୍ତ ରୁହନ୍ତୁ, ଦୁନିଆଦାରୀକୁ ବୁଝନ୍ତୁ। ସମୟ ମିଳିଛି, ସୁଯୋଗ ମିଳିଛି, ବାହାରକୁ ଯାଆନ୍ତୁ ନାହିଁ। ଆମ ସରକାର ବହୁତ କିଛି କାମ କରୁଛନ୍ତି, ଆପଣଙ୍କୁ ଘରେ ରହିବାକୁ ସୁଯୋଗ ଦେଇଛନ୍ତି, ପ୍ରିକସନ୍ ଦେଉଛନ୍ତି।
ବହୁତ କାମ
ଆଉ ଓଡ଼ିଶା ହେଉଛି ଏମିତି ଏକ ଜାଗା ଯାହା ବିଶ୍ୱର ଆଜିର ଡେଟ୍ରେ ସବୁଠାରୁ ସୁରକ୍ଷିତ ଅଛି।
ସୁରକ୍ଷିତ ସାର୍, ନିଶ୍ଚୟ ସୁରକ୍ଷିତ।
ଆପଣ ଭଲ ପାଉଥିବା ଲୋକଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ କରୁଥିବା ଲୋକଙ୍କୁ ସ୍ନେହ ଦିଅନ୍ତୁ ଆଉ ଆଗେଇ ଚାଲନ୍ତୁ। ନିଜ ପରିବାର ସହିତ ଖୁସିରେ ରୁହନ୍ତୁ। ସାଙ୍ଗସାଥୀଙ୍କୁ ଫୋନ୍ କରନ୍ତୁ, କଥା ହୁଅନ୍ତୁ, ଚାଟ୍ କରନ୍ତୁ। ଆଉ ଆମ ସହିତ ବି ଯଦି କଥା ହେବା ପାଇଁ ଚାହୁଁଛନ୍ତି, ଆମକୁ କଲ୍ କରନ୍ତୁ। ଆମେ ବିନ୍ଦାସ, ଦିନ ରାତି 24 ଘଣ୍ଟା ମୋ ଫୋନ୍ ଖୋଲା ଅଛି, ଗପି ପାରିବା, ଯାହା ଚାହିଁବେ ତାହା ଗପି ପାରିବା। ଆଉ ଆପଣଙ୍କର ଯଦି ଏମିତିଆ କିଛି ପ୍ରତିଭା ଅଛି, ଆମର ବେଣୁ ଭାଇଙ୍କ ଭଳିଆ ଗୀତ, ନାଚ, ସଙ୍ଗୀତ କିଛି ବି ରୁଚି ଅଛି, ତାକୁ ଆମେ ରେକର୍ଡିଂ କରିବା ଆଉ ଦେଖେଇବା ନା କଣ କହୁଛନ୍ତି ବେଣୁ ଭାଇ?
ନିଶ୍ଚୟ ସାର୍, ନିଶ୍ଚୟ।
ଆଉ ଏଇସବୁ ଗୀତ ଗୁଡାକ କଣ କି ମାନେ ପୁରା ଏକଦମ ବିନ୍ଦାସ, ମନ ଖୋଲା ହସିବା ପାଇଁ।
ହଁ, ହସିବା ପାଇଁ ସାର୍।
ଆଉ ଯେତେ ହସିବେ, ଆପଣଙ୍କ ସେତେ ଇମ୍ୟୁନିଟି ବଢିବ। ମିଛ ମୁଁ କହୁନି, ଡାକ୍ତରମାନେ ବି କହିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆପଣ ହସନ୍ତୁ, ଆନନ୍ଦିତ ରୁହନ୍ତୁ, ନା କଣ କହୁଛନ୍ତି? ଆମର ବେଣୁ ବିଶୋଇ ଅଛନ୍ତି।
ହସିବା ନିହାତି ଦରକାର।
ଦରକାର। ଆଉ ହସିବା ପାଇଁ ଆମେ ଆପଣଙ୍କୁ ମୌକା ଦଉଛୁ। ଚାହେ ଆମର କାର୍ଯ୍ୟକ୍ରମ ଦେଖି ଉପହାସରେ ବି ହସନ୍ତୁ, ହସନ୍ତୁ। ଆଉ ଯଦି ଭଲ ଲାଗୁଛି, ଖୁସି ମନରେ ହସନ୍ତୁ। ଆଉ ଯଦି ଆହୁରି ଭଲ ଲାଗୁଛି, ମାତି ଯାଆନ୍ତୁ ଆମ ସାଙ୍ଗରେ, ହସେଇବା ପାଇଁ ଆପଣ ବି ସାମିଲ ହେଇଯାଆନ୍ତୁ, ନା କଣ କହୁଛନ୍ତି?
ନିଶ୍ଚୟ ସାର୍।
ନମସ୍କାର। ଆମର ଉଦ୍ଦେଶ୍ୟ ରହୁଛି ଆପଣଙ୍କ ମନରେ ଟିକେ ଖୁସି ଭରିଦେବା, ମୁହଁରେ ଟିକେ ହସ ଆଣିଦେବା। ଆମ ସହିତ ଆଜି ଅଛନ୍ତି ବେଣୁ ବିଶୋଇ। ବେଣୁ ବିଶୋଇଙ୍କ ପରିଚୟର କିଛି ବି ଦରକାର ନାହିଁ। ଦେଶିଆ ଗୀତ ଗାଇ ସେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ପ୍ରଭୃତି ଜିଲ୍ଲାରେ ଖୁବ୍ ବିଖ୍ୟାତ। 50ରୁ ଉର୍ଦ୍ଧ୍ୱ ସେ ଆଲବମ୍ କରିସାରିଲେଣି। ତଥାପି ଆଜି ସେ ଆମ ସହିତ ଗୀତ ଗାଇଛନ୍ତି। ଆପଣଙ୍କୁ ଲାଗିବ ଯେମିତି ଖଟିରେ ବସିକି ସେ ଆପଣଙ୍କୁ ଗୀତ ଶୁଣଉଛନ୍ତି। ପୋଲ ଉପରେ ବସି ସାଙ୍ଗ ମେଳରେ ଗୀତ ସେ ଗାଉଛନ୍ତି, ଆପଣମାନେ ଶୁଣୁଛନ୍ତି। ଆପଣ ହସନ୍ତୁ, ଖୁବ୍ ହସନ୍ତୁ। ଚାହେ ଆମର କାର୍ଯ୍ୟକ୍ରମ ଦେଖିକି ହସନ୍ତୁ, ଉପହାସ କରିକି ହସନ୍ତୁ, ଆପଣଙ୍କ ମନ ଭିତରେ ଟିକେ ହସ ଆଣିଦେବା ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଅବଶ୍ୟ ଆମର ସାଉଣ୍ଡ କ୍ୱାଲିଟି ବହୁତ ଖରାପ ଅଛି, ଆମେ ମାନୁଛୁ, ଜାଣୁଛୁ। ତଥାପି ଆମେ ତାକୁ ଏଠି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଦେଇଛୁ। କାରଣ ଆମର ଉଦ୍ଦେଶ୍ୟ ରହୁଛି ଆପଣ କେବଳ ଟିକେ ହସନ୍ତୁ, ଚାହେ ଉପହାସରେ ହସନ୍ତୁ କିମ୍ବା ଭଲ ଲାଗିଲେ ମଧ୍ୟ ହସନ୍ତୁ। ହସନ୍ତୁ, ନିରାମୟ ରୁହନ୍ତୁ। ନମସ୍କାର, ନମସ୍କାର, ନମସ୍କାର ବେଣୁ ବାବୁ।
ନମସ୍କାର ସାର୍, ନମସ୍କାର।
ଆଉ କେମିତି ଅଛନ୍ତି? କେମିତି ସମୟ କଟୁଛି?
ସାର୍, ବହୁତ ବଢିଆ ଅଛି ସାର୍। ସମୟ ବି ପ୍ରାୟ ବହୁତ ବଢିଆ କଟୁଛି ସାର୍।
ମାନେ ଗୀତ ଫିତ ଏକଦମ ମସଗୁଲ ହେଇକିରି ଘରେ ଅଛନ୍ତି, ନାଇଁ?
ସାର୍, ଗୀତ ତାପରେ ଫ୍ୟାମିଲି, ବହୁତ ସମୟ ଦେଇ ହଉଛି ନିଜ ଫ୍ୟାମିଲିକୁ ଆଉ।
ଆଗରୁ ଯୋଉଟା କି ସୁଯୋଗ ପାଉନଥିଲେ, ସେଇଟାକୁ ବର୍ତ୍ତମାନ ଆପଣ ଲକଡାଉନ ଟାକୁ ତାମାନେ ଆପଣ ଏନ୍ଜୟ କରୁଛନ୍ତି।
ନିଶ୍ଚୟ ସାର୍, ଫୁଲ ଏନ୍ଜୟ କରୁଛି।
ଆଚ୍ଛା, ଆଉ କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କର ଚାଲିଛି?
ସାର୍, ହଁ, ନୂଆ ପ୍ରୋଜେକ୍ଟ ଚାଲିଛି ସାର୍। ଗୀତ ଯାକ ଚାଲିଛି। ଏବେ କଣ ମାନେ ସେ ସବୁ ଆଗର ଭଳିଆ ଆଉ ଇଏ ନାହିଁ, ଏବେ ଖାଲି ୟୁଟ୍ୟୁବ ରେ ଛାଡିବା କଥା ଆଉ।
ଆଚ୍ଛା, ଆଗ ଭଳିଆ ରେକର୍ଡିଂ ଆଉ କରିବାର ନାହିଁ କି ସିଡି ବିକିବାର ନାହିଁ। ୟୁଟ୍ୟୁବ ୟୁଟ୍ୟୁବ ତ ବର୍ତ୍ତମାନ ହଉଛି ମାନେ ସବୁଠୁ ବଡ ନେଟୱାର୍କ।
ସିଡି ବିକିବାର ନାହିଁ ଖାଲି।
ସେଇଠି ପପୁଲାର ହେଲା ମାନେ ଚାଲିଲା ଆଉ।
ହଁ, ସେମିତି ସାର୍।
ଆଉ ସେଇଠି ବି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ନା?
ହଁ, ଲକ୍ଷ ଲକ୍ଷ ଲୋକ ଅବଶ୍ୟ ଦେଖୁଛନ୍ତି ସାର୍, ନିଶ୍ଚୟ ଦେଖୁଛନ୍ତି।
ଆଉ ମୁଁ ମୋର ଆମର ଯୋଉ ଦର୍ଶକମାନେ ଅଛନ୍ତି, ତାଙ୍କୁ ମୁଁ କହିଦଉଛି, ଇଏ ହେଉଛନ୍ତି ଆମର ବେଣୁ ବିଶୋଇ। ବେଣୁ ବିଶୋଇଙ୍କ ପରିଚୟର କୌଣସି ଆବଶ୍ୟକତା ନାହିଁ। କୋରାପୁଟ ଜିଲ୍ଲାର ପ୍ରଖ୍ୟାତ କଳାକାର। ଆଉ ପ୍ରାୟ 50 ଖଣ୍ଡେ ବି ଆପଣ ଆଲବମ୍ କରିସାରିବେଣି ବୋଧେ, ନାଇଁ?
ସାର୍, 50 ଖଣ୍ଡେ ଆଲବମ ହେଇସାରିଲାଣି ସାର୍।
ଆଉ କଣ କଣ କହିଛି ଟିକେ କହିଦିଅନ୍ତୁ ଆପଣଙ୍କ ମୁହଁରୁ, କଣ କଣ କରିଛନ୍ତି, କଣ ଟେକ୍ନିକାଲ କାମ କରୁଛନ୍ତି?
ସାର୍, ଆକ୍ଚୁଆଲି ମୁଁ ପ୍ରଥମେ ଗୀତ ଗାଇଲି ସାର୍। ହେଲେ ଗୀତ ଗାଇଲା ପରେ ତାପରେ ଭିଡିଓ ରେକର୍ଡିଂ କରିବା ପାଇଁ, ମାନେ ସୁଟିଂ କରିବା ପାଇଁ ଇଚ୍ଛା ହେଲା। ସେମିତି କାମ ଶିଖିକି ପାଖାପାଖି ମାନେ କୋରାପୁଟିଆ ଆଦିବାସୀ ଆଲବମ ପାଖାପାଖି 50ଟା ଖଣ୍ଡେ ଆଲବମ ସୁଟିଂ କରିସାରିଲିଣି। ତାହିଁରେ ଡାଇରେକ୍ଟର, କ୍ୟାମେରାମ୍ୟାନ ୱିଥ ସିଙ୍ଗର ଏମିତି ସବୁ କାମ କରେ ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା
ନିଜେ କେତେଟା ଗୀତ ବି ଲେଖେ ନିଜେ।
ନିଜେ ବି ଗୀତ ଲେଖନ୍ତି?
ହଁ ସାର୍।
ତାହେଲେ ଆମେ ବର୍ତ୍ତମାନ ଝଲକ ଦେବା, ଡେରି କାହିଁ କରିବା? ହଁ।
ସାର୍।
ଗୋଟେ ଗୀତ ହେଇଯାଉ, ଏମିତିଆ ଦେଶିଆ ଗୀତ, କୋରାପୁଟିଆ ଗୀତ ହେଇଯାଉ, ଯେମିତିକି ସମଗ୍ର ଓଡ଼ିଶା ଝୁମି ଉଠିବ।
ସାର୍, ନିଶ୍ଚୟ ସାର୍। ଏ ସୁରବାଲି ରେ ସୁରବାଲି ରେ ସୁରବାଲି, ଏ ସୁରବାଲି ରେ ସୁରବାଲି ରେ ସୁରବାଲି, ତମର କସା ତଲେ ମଲି ଫୁଲ କାଇନି ମାନ, ଏ ତମର ହଳଦୀ ଗାଗେଡେ ଚିତିରି ଶାଢୀ କାଇନି ମାନ, ତମର ମୁଚୁକି ହସା ଆମକେ ବାୟା କଲାନି, ତମର ଆଖିର କାଜଲ ଆମକେ ମାରି ଦେଲାନି, ଆମେ ସୁରୁବାଲି ତମର ଉଦିଆ ଜର, ତମର କସା ତଲେ ମଲି ଫୁଲ କାଇନି ମାନ, ଏ ତମର ହଳଦୀ ଗାଗେଡେ ଚିତିରି ଶାଢୀ କାଇନି ମାନ।
ବାह, ବହୁତ ଖୁବ, ବହୁତ ଖୁବ। ଗୋଟେ ଏଇଟା ତ ଗଲା ବୋଧେ ଆମର କୋରାପୁଟ ଦେଶିଆ।
ସାର୍।
ଆଉ ଗୋଟେ ସମ୍ବଲପୁରୀ ହେଇପାରିବ?
ନିଶ୍ଚୟ ସାର୍।
ହଁ, ଗାଆନ୍ତୁ।
ये ସାଗା ମାପା, ये ସାଗା ମାପା ଦାନା ପାନା ଗାରା ଗୁଲାରେ କାରାଉଲ ରୂପାନା, ଝିକେ ଝିପା କାତା ଝିପା କାତା ଝିପା କେ ଝିପାଇତା, ये ସାଗା ମାପା ଦାନା ପାନା ଗାରା ଗୁଲାରେ କାରାଉଲ ରୂପାନା, ମିଲତା କି ଗୋଡ଼େ ଚିକନିଆର ତାର ସଙ୍ଗେ ମୁଇଁ କରତି ପ୍ୟାର, ରାତି ହେଲେ ସପନ ଦେଖତି ମନଟା ହଉଛେ ତାନା ନା ତାନା ନା ତାନା ନା ନା ନା, ये ସାଗା ମାପା, ये ସାଗା ମାପା ଦାନା ପାନା ଗାରା ଗୁଲାରେ କାରାଉଲ ରୂପାନା, ଝିକେ ଝିପା କାତା ଝିପା କାତା ଝିପା କେ ଝିପାଇତା।
ବାह, ଫାଣ୍ଟାଷ୍ଟିକ! ଲାଗୁଛି ଯେମିତିକା ପୁରା ଉଠିକିରି ଷ୍ଟେଜ ଉପରେ ନାଚିବାକୁ ଇଚ୍ଛା ହଉଛି। ବୟସଟା ବହୁତ କମି ଯାଉଛି। ଆପଣଙ୍କ ଘରେ ତ ମାହୋଲ ଏକଦମ ଫାଣ୍ଟାଷ୍ଟିକ ରହୁଥିବ, ନାଇଁ?
ନିଶ୍ଚୟ ସାର୍।
ସମ୍ବଲପୁରୀ ଗୀତ ଗୋଟେ ମଜା ଲାଗିଲା, ବହୁତ ମଜା ଲାଗିଲା। ଆଉ ଗୋଟେ ହେଇଯାଉ ପୁରା ଏକଦମ ନ୍ୟାସନାଲ ସଙ୍ଗ ହିନ୍ଦୀରୁ।
ହିନ୍ଦୀ ସାର୍?
ହଁ।
ଗୋଟେ ଉଦିତ ନାରାୟଣର ଗୀତଟା ଟିକେ ଚେଷ୍ଟା କରୁଛି ଗାଇବାକୁ।
ବାସ୍ ବାସ୍ ବାସ୍।
क्योंकि इतना प्यार तुमको करते हैं हम, क्या जान लोगे, क्या जान लोगे हमारी सनम, क्योंकि इतना प्यार तुमको करते हैं हम।
ବ୍ୟୁଟିଫୁଲ। ଆଉ ମାନେ ବର୍ତ୍ତମାନ ଯେମିତି ଚାଲିଛି ଲକଡାଉନ ସମୟରେ, ମାନେ ଘର ତ ମାହୋଲ ଜମି ଯାଉଥିବ ବୋଧେ, ମୁଁ ଭାବୁଛି।
ସାର୍, ସାର୍, ଜମୁଛି ସାର୍। ଛୋଟ ଝିଅ ଗୋଟେ ଅଛି ସାର୍, ତା ସହିତ ବି full time pass sir.
Full time pass.
Actually ଘରେ କଣ ମାନେ ସାର୍, 4ଟା ପରେ ଆସିଲୁ, 2 ଘଣ୍ଟା ରହିଲୁ, ତାପରେ 6ଟା ପରେ ଆସିଲୁ, ଏମିତି ଚାଲୁଥିଲା ସାର୍। କିନ୍ତୁ ବର୍ତ୍ତମାନ ସମୟର ଅଭାବ ନାହିଁ, ସମୟ ହିଁ ସମୟ ସାର୍।
ଆଉ ଗିଲ୍ଟି ବି ଲାଗୁନି ଯେ ମୁଁ ସମୟଟାକୁ କିଲ୍ କଲି ବୋଲି।
ନାଇଁ ସାର୍, ନାଇଁ ସାର୍।
ମୁଁ ବି ପ୍ରାକ୍ଟିକାଲି କହୁଛି, ମୁଁ ଏଇ ଲକଡାଉନ ସମୟରେ ମତେ ରହିବାକୁ ପଡୁଛି ଘରେ।
ସାର୍।
ତ ମୁଁ ଏ କମ୍ପ୍ୟୁଟର ସାମ୍ନାରେ ବସିଛି, ଯାହା ଇଚ୍ଛା ସେୟା କରୁଛି। ଆଗରୁ କଣ କି କିଛି ସମୟ ଦେବା ପାଇଁ ବି ନିଜକୁ ଗିଲ୍ଟି ଲାଗୁଥିଲା, ଆରେ ମୁଁ ଏଇ ଟାଇମରେ କିଛି କରିଥାନ୍ତି, ମୋ ବିଜନେସକୁ ଯାଇଥାନ୍ତି କି ଡ୍ୟୁଟି କରିଥାନ୍ତି, ମୁଁ ଘରେ ରହିଗଲି, ସମୟଟା ନଷ୍ଟ କଲି। ବର୍ତ୍ତମାନ ସେଇ ଜିନିଷଟା ଓଭର ହେଇଯାଇଛି, ତ ଚାଲିଛି, ଠିକ ଅଛି। ଆଉ ଆମର କେମିତି ନୂଆ କିଛି ଆମର ଦେଶିଆ ଗୀତ ବାହାରିଲାଣି ବା ବାହାରିଛି, ବାହାର କରିଛନ୍ତି ଏବେ?
ହଁ, ନୂଆ ଗୀତଟା ସାର୍ ଚାଲିବ, ସୁଟିଂ ହେବ ଏବେ, ମାନେ ରେକର୍ଡିଂ ହେବ। ତାକୁ ଲେଖା ସବୁ ସରିଯାଇଛି, ତାର ଧୁନ ଫୁନ ସବୁ ସରିଯାଇଛି ସାର୍।
ଏଟାକୁ ଟିକେ ଶୁଣେଇ ପାରିବା ନା କିଛି ଅସୁବିଧା ଅଛି?
ନିଶ୍ଚୟ ସାର୍, ନିଶ୍ଚୟ ସାର୍।
ଶୁଣାନ୍ତୁ, ଶୁଣାନ୍ତୁ।
ଚେଟିଆ କଲା କିଚିରି ମିଚିରି କାଉରା ବି ଦେଲା କା, ଚେଟିଆ କଲା କିଚିରି ମିଚିରି କାଉରା ବି ଦେଲା କା, ଏସୁରୁ ପରବେ ମୁଦି ଦେବି ତୋକେ, ଏସୁରୁ ପରବେ ମୁଦି ଦେବି ତୋକେ, ଜାଗି ଜାଗି ତୁଇ ରା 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 ହଁ, ଚେଟିଆ କଲା କିଚିରି ମିଚିରି କାଉରା ବି ଦେଲା କା, ହାୟ ରେ କାଉରା ବି ଦେଲା କା।
ଏଇଟା ଆରମ୍ଭ ହବ ବୋଧେ, ନାଇଁ?
ଆରମ୍ଭ ହବ ସାର୍। ଏଇଟା ମାନେ ଢେମସା ପ୍ୟାଟର୍ନ ହବ ସାର୍। ଦିଦା ତାଡ଼ା ଦିଦି ଦାଡ଼ା ଦିଦି ଦାଡ଼ା ଦିଦି କା ଦି ଦାଡ଼ା ଦିଦି ଦାଡ଼ା ଦି ଦାଡ଼ା ଦି ଦାଡ଼ା ଏମିତି ବାଜବ।
ଆରେ ବା! ଆଉ ଯୋଉ ଆମେ ଗୋଟେ ଗୀତଟା ଗାଇଥିଲେ ଲାଷ୍ଟ ଟାଇମ ମୁଁ ଯୋଉ ଯାଇଥିଲି ଆପଣଙ୍କ ପାଖକୁ, କଲିଆ ମଇଁଷି।
କାଲିଆ ମଇଁଷି ଅଛି ସାର୍, ଅଛି ସାର୍, କାଲିଆ ମଇଁଷି ଅଛି।
ସେଟା ଟିକେ ଶୁଣେଇ ଦିଅନ୍ତୁ, କାଲିଆ ମଇଁଷି।
କାଲିଆ ମଇଁଷି, ନିଶ୍ଚୟ ସାର୍।
ହଁ।
କନଗାର କାଲିଆ ମଇଁଷି ଦେଖଲା ଧାପେ ଖେଦି ବୁଲାଇସି, ଏ ନା ନା, କନଗାର କାଲିଆ ମଇଁଷି ଦେଖଲା ଧାପେ ଖେଦି ବୁଲାଇସି, ଏ ବାଟେ ବାଟେ ଉଟାରେ ପାଲି ପାଲି ହୁଆରେ, ବାଟେ ବାଟେ ଉଟାରେ ପାଲି ପାଲି ହୁଆରେ, ଆସିଲାନି ଦେଖା ଡୁସମି ପକାଇସି, ଏ ନା ନା, କନଗାର କାଲିଆ ମଇଁଷି ଦେଖଲା ଧାପେ ଖେଦି ବୁଲାଇସି।
ବୁଆ, ଏଇଟା ବୋଧେ ଆପଣଙ୍କର ଫାଷ୍ଟ ଗୀତ ଥିଲା ନା? ନାଇଁ, ଫାଷ୍ଟ ଗୀତ ଆଉ ଗୋଟେ ଯୋଉ ଗୀତ।
ଫାଷ୍ଟ ଆଲବମ ଥିଲା ସାର୍, ମାନେ ସୁପର ହିଟ୍ ଆଲବମ ଫାଷ୍ଟ ଥିଲା।
ଫାଷ୍ଟ ଥିଲା। ଆଉ ଏଇ ଯୋଉ ପଡରା ପକ୍ଷୀ ଯୋଉ ଉପରେ ଯୋଉଟା ଗାଇଥିଲେ ଗୋଟେ।
ହଁ, ସେଇଟା ତ ନିଜର ଧୁନ ସାର୍, ନିଜ ଲେଖାଟା ସାର୍ ସେଇଟା।
ସେଟା ଟିକେ ଗାଆନ୍ତୁ ନା, ଶୁଣିବା।
ସେମିଲି ଗଛେ ମାରିଲି ଟେକା, ପାଣ୍ଡକା ଉଡ଼ି ଗଲା ରେ, ପାଣ୍ଡକା ଉଡ଼ି ଗଲା ରେ, ଏ ଧାଙ୍ଗଡ଼ା ଧାଙ୍ଗଡ଼ି ହେଲା ରୁଣ୍ଡା, ମାରିଲା ବର୍ଷା ପାନି ରେ, ମାରିଲା ବର୍ଷା ପାନି ରେ। ଏ ସାଙ୍ଗରେ ସାଙ୍ଗ ନଡ଼ିଆ ପୁଞ୍ଜେ ଭାଙ୍ଗ, ଏ ମୋର କାନେ ଆଲେ ଆଶା କାଟା ଗୋଟେ ସାଙ୍ଗ, ଏ ରଙ୍ଗରେ ରଙ୍ଗ ଏଟା ଆମର ଗାଁର ରଙ୍ଗ, ଏବେ ବାଇନା ଆଇଲା ଆଚେ ପରବ ମାନିବା ରଙ୍ଗ, ଆମେ ପୁଷୁ ମାନୁ ତାନି, ଆମେ ଦିଆଲି ମାନୁ ତାନି, ଆମେ ପଣ୍ଡ ମାନୁ ତାନି, ଆମେ ପୁଷୁ ମାନୁ ତାନି, ପାଣ୍ଡକା ପାଣ୍ଡକା ଉଡ଼ିଗଲା ରେ, ପାଣ୍ଡକା ଉଡ଼ିଗଲା ରେ, ଏ ସିମଲି ଗଛେ ମାରିଲି ଟେକା, ପାଣ୍ଡକା ଉଡ଼ିଗଲା ରେ, ପାଣ୍ଡକା ଉଡ଼ିଗଲା ରେ।
Beautiful, beautiful. କୋରାପୁଟର ଯୋଉ ଆକ୍ଚୁଆଲି ଯୋଉ ବାଜା ଗୁଡାକ ଅଛି, କୋରାପୁଟର ଯୋଉ ଗୀତ ଗୁଡାକ, ଦେଶିଆ ଗୀତ ଗୁଡାକ ଅଛି, ଓରିଜିନାଲ, ମୁଁ କହୁନି ଯୋଉ ମିକ୍ସ କରିକିରି ଗାଉଛନ୍ତି, ଓରିଜିନାଲ ଗୀତ ଗୁଡାକ ଯୋଉଟାକ ଅଛି, ସେଇଟା ଗୋଟେ ନ୍ୟାଚୁରାଲ ମ୍ୟୁଜିକ।
Natural music sir.
Natural music ମାନେ ଯଦି କୌଣସି ଗୋଟେ ଲୋକ ସେ ଯେମିତି ଯୋଉ ଆମର ଯୋଉ ଆଦିବାସୀଙ୍କର ଯୋଉ ଗୀତ ନାଚ ବେଳକୁ ପହଞ୍ଚିଯିବ, ଅଟୋମେଟିକ ସେ ଝୁମି ଉଠିବ। ମାନେ ସେଇଟା ଗୋଟେ କେମିକାଲ ଭାଇବ୍ରେସନ ହବ ତା ବଡି ଭିତରେ, ମ୍ୟୁଜିକର ଭାଇବ୍ରେସନ ଏମିତିଆ ହବ, ସେ ତାର ମାନେ ଏଣ୍ଟାୟାର ପେନ୍ ଭୁଲିଯିବ, ସବୁ କିଛି ସେଇଥିରେ ସେ ସମେଇଯିବ। ଆକୁ ତ କହନ୍ତି ମ୍ୟୁଜିକ ଥେରାପି।
ମ୍ୟୁଜିକ।
ମୁଁ ଗୋଟେ ଡକ୍ଟରଙ୍କ ସାଙ୍ଗରେ କାମ କରୁଥିଲି, ସେ ଅଛନ୍ତି ସାନ ଫ୍ରାନ୍ସିସ୍କୋରେ, ଡକ୍ଟର ଡାନିଏଲ କୋବାଲକା। ମାନେ ସେ ଗୋଟେ ମ୍ୟୁଜିକ ଥେରାପିଷ୍ଟ। ସେ ସାରା ପୃଥିବୀ ବୁଲନ୍ତି। ମୁଁ ତାଙ୍କର ସାଙ୍ଗରେ କାମ କରୁଥିଲି 8-10 ବର୍ଷ ତଳେ। ଇଣ୍ଟରନେଟ ମାନେ ତାଙ୍କର ମୁଁ ଟେକ୍ନିକାଲ କାମ ଗୁଡାକ କରୁଥିଲି। ସେ ମ୍ୟୁଜିକ ବଜେଇକି ବହୁତ ଲୋକକୁ ସେ ହିଲ୍ କରନ୍ତି, ଭାଓଲିନ ବଜେଇକି।
ଭାୟୋଲିନ।
ଆଉ 90% ସାଇକାଟ୍ରିକ ଡିଜିଜ୍ ଏଇ ମ୍ୟୁଜିକ ଥେରାପିରୁ ହିଁ ଭଲ ହୁଏ। କାମ ରହେ ଲୋକ। ମ୍ୟୁଜିକ ସିଡି ଗୁଡାକ ସେ ଦିଅନ୍ତି, ବିକୁଥିଲେ। ତ ମ୍ୟୁଜିକର ଗୋଟେ ବହୁତ ମାହାତ୍ମ୍ୟ ଅଛି, ଯୋଉଟା କି ଓରିଜିନାଲ ମ୍ୟୁଜିକ ଯୋଉଟା ଲୋକଙ୍କୁ ମନକୁ ଛୁଇଁଯିବ। ଆଚ୍ଛା, ଆପଣ ଓଡ଼ିଆର ଗୀତ ଅଛି, ଯୋଉ ଆମର ଯୋଉ ଓଡ଼ିଆ ଗୀତ, ପୁରୁଣା ପୁରୁଣା ଓଡ଼ିଆ ଗୀତ ଗୋଟାକ ଅଛି, ମାନେ ସେମିତି ଗୋଟେ ଗୀତ ଗାଆନ୍ତୁ ଯୋଉଟା କି ଆମ ଭଳିଆ ଲୋକଙ୍କର ବୟସ ପୁଣି ଥରେ ଫେରି ଆସିବ, ପିଲା ଦିନକୁ ପଳେଇ ଯିବ, ପିଲା ଦିନର ସ୍ମୃତି ମନେ ପଡିବ। ପୁରୁଣା ଗୀତ ଗୋଟେ।
ସାର୍, ମୁଁ ପରଦେଶୀ ଚଢେଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ ଯାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୋଟେ ଗୀତ ଅଛି ଆମର ଓଡିଆରେ।
ଆଉ ଗୋଟେ ଗୀତ ସାର୍, ମାନେ ଆପଣ ଯେତେବେଳେ ଶୁଣିବେ ଭଲ ଲାଗିବ ସାର୍।
କୋଉ ଗୀତଟା ଗାଇଲେ?
କଣ ସେଟା? ହଁ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା ଟାଣିଆ, ରୂପା ଶଗଡ଼ିରେ ସୁନା କନିଆ।
Beautiful, beautiful.
ଏବେ ବି ଶୁଣିଲେ ଭଲ ଲାଗିବ, ଆପଣଙ୍କୁ ଶୁଣିଲେ ବି ଭଲ ଲାଗିବ, ଆମମାନଙ୍କୁ ବି ଶୁଣିଲେ ଭଲ ଲାଗିବ ସାର୍। ଏ ଗୀତ ମାନେ ପୁରା ଏଭର ଗ୍ରୀନ ଗୀତ ଯାକ ସାର୍। ଠିକ ଅଛି ସାର୍।
ଆଚ୍ଛା, ଇଏ ମାନେ ଆମର ଯୋଉ ଓଡ଼ିଆ ଗୀତ ଗୁଡାକ ଅଛି, ପୁରୁଣା ଗୀତ ଗୁଡାକ ଅଛି, ମୁଁ ସ୍କୁଲ ବେଳକୁ ପଢୁଥିଲି, ଆପଣ ବି ତ ବହୁତ ଛୋଟ ମୋଠୁ, କିନ୍ତୁ ବହୁତ ଗୁଡାଏ ଗୀତ ଅଛି। ତ ଆମର ମମତା, ମା ଓ ମମତା, ମାନେ ସେ ଗୀତ ଗୁଡାକ ଆଜି ପର୍ଯ୍ୟନ୍ତ ମନେ ରହୁଛି। ଆପଣଙ୍କର ଏମିତି ଗୋଟେ କୋଉ ଗୀତ ଅଛି ଯୋଉଟା କି ମାନେ ଶୁଣିଲେ ଝୁମଝୁମ ହେଇଯିବେ ଲୋକ? ସେ ଗୋଟେ ଗୀତ, ଗୋଟେ ଗୀତ, ଓଡିଆ ଗୀତ ଗୋଟେ, ପୁରୁଣା ଗୀତ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ସାର୍, ଆପଣ ବି ଶୁଣିଥିବେ ସାର୍, ଝୁମକା ଟିକେ ତୁ ତ।
ୱା, ଫାଣ୍ଟାଷ୍ଟିକ! ହଁ।
ଶୁଣିଥିବେ ସାର୍।
ହଁ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ହଁ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, କରି ତୁ ଦେଖିଲେ ମନ ମନାଚିବ, କରି ତୁ ଦେଖିଲେ ମନ ମନାଚିବ, ଆରେ ଲା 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 ରେ ଲା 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 ରେ ଲା ରେ ଲା ରେ ଲା ରେ ଲା।
ଲା ହେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ! ପୁରା ଏକଦମ ହୃତ ଯୌବନ ଫେରି ଆସୁଛି ଗୀତ ଶୁଣିଲେ। ଆଉ ଗୋଟେ ସମ୍ବଲପୁରୀର ଗୋଟେ ସବୁଠୁ ବଡ ମାନେ ପସନ୍ଦର ଗୀତ, ମୋ ଗୋଲାପୀ ଗାଲିରେ।
ଏ ପୁରା ଫେମସ ସାର୍।
ଜାଣିଛନ୍ତି?
ଏବେ ମଧ୍ୟ କୋଉଠି ମାନେ ବାହାଘର ବ୍ୟାଣ୍ଡ ବାଜାରେ ଗୀତଟା ସମ୍ବଲପୁରୀ ମାନେ ବାଜିବ ବାଜିବ।
ବାଜିବ, ରଙ୍ଗବତୀ ଗୋଟେ ବାଜିବ, ଏଇଟା ଗୋଟେ ବାଜିବ।
ରଙ୍ଗବତୀ ଗୋଟେ, ଏଇଟା ଗୋଟେ।
ହଁ, ସେ ମୋ ଗୋଲାପୀ ଗାଲିରେ ହେଇଯାଉ।
ମୋର ଗୁଲାପୀ ଗାଲିରେ ମୋର ରୁମକୁ ଝୁମା ଚାଲିରେ, ମୋର ଗୁଲାପୀ ଗାଲିରେ ମୋର ରୁମକୁ ଝୁମା ଚାଲିରେ, ଉଲ୍ଟି ଦେଖଲୁ ପାଲ୍ଟି ଦେଖଲୁ ନାଇଁ ଦେଲୁ ଦୋହରା।
ଦୋହରା।
ଆ ଆ ଆ ଆ ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା, ମୋର ଗୁଲାପୀ ଗାଲିରେ ମୋର ରୁମକୁ ଝୁମା ଚାଲିରେ।
ହଁ, ଫାଣ୍ଟାଷ୍ଟିକ। ଆପଣଙ୍କର ଗୋଟେ ଗୀତ ଆମର ଯୋଉ ଅଛି, ଯୋଉଟା କି ପୁରୁଣା, ଯୋଉଥିପାଇଁ କି ପଦ୍ମଶ୍ରୀଠୁ ଆରମ୍ଭ କରିକିରି ଗୋଟେ ଗୋଟେ ଗାଁକୁ ଦେଇ ଦେଇଛନ୍ତି, ସେ ଗୀତର ନାଁ ରଙ୍ଗବତୀ।
ସାର୍।
ରଙ୍ଗବତୀର ଓଡ଼ିଆରେ ବି, ଆମର ସମ୍ବଲପୁରୀରେ ବି ରଙ୍ଗବତୀକୁ କପି କରିକି ତେଲୁଗୁରେ ବି ଗାଇଛନ୍ତି।
ବହୁତ ଫେମସ ସାର୍।
ତେଲୁଗୁ ରଙ୍ଗବତୀ ମାଲୁମ ଅଛି? ତେଲୁଗୁ ରଙ୍ଗବତୀ?
ସାର୍?
ତେଲୁଗୁ ରଙ୍ଗବତୀ ମାଲୁମ ଅଛି? ତେଲୁଗୁରେ ରଙ୍ଗବତୀ ଯୋଉ ଗାଇଛନ୍ତି ନା?
ନାଇଁ ସାର୍, ସେଇଟା ମନେ ଅଛି ମତେ, ଇଏ ଅଛି, ମନେ ନାହିଁ ସାର୍।
ମନେ ନାହିଁ, କିନ୍ତୁ ଆମର ସମ୍ବଲପୁରୀ ରଙ୍ଗବତୀଟା ଗାଇପାରିବେ ନାଇଁ କି?
ହଁ।
ଆରମ୍ଭ ହେଇଯାଉ।
ହେଇଯିବ ସାର୍, ନିଶ୍ଚୟ।
ହେଇଯାଉ।
ରଙ୍ଗବତୀ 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 କନକ ଲତା ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହଲ କଥା।
ସପନ
ରାଜା ସପନ, ସପନ ରାଜା ସପନ, ଲାରେ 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 ଲା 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 ଲା, ରଙ୍ଗବତୀ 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 କନକ ଲତା ହସି ପଦେ କହଲ କଥା।
ୱାହ! ମୁଁ ମୋର ଭାଇମାନଙ୍କୁ, ଯେଉଁମାନେ ପ୍ରୋଗ୍ରାମ ପରେ ଦେଖିବେ, ସେମାନଙ୍କୁ କହିଦେଉଛି ଗୋଟେ କଥା, ହସ ଖୁସିରେ ରୁହନ୍ତୁ। ହସିବେ ଯେତେ, ଖୁସିରେ ଯେତେ ହେବେ, ଅଟୋମେଟିକ ଯଦି ଆପଣଙ୍କ ପାଖକୁ ପଳେଇ ଆସିଲେ ଆପଣଙ୍କର ଇମ୍ୟୁନିଟି ବଢିବ। ଯେତେ ଖୁସି ରହିବେ, ଆପଣଙ୍କ ଶରୀର ସେତେ ସୁସ୍ଥ ରହିବ। ଚିନ୍ତାମୁକ୍ତ ରୁହନ୍ତୁ, ଦୁନିଆଦାରୀକୁ ବୁଝନ୍ତୁ। ସମୟ ମିଳିଛି, ସୁଯୋଗ ମିଳିଛି, ବାହାରକୁ ଯାଆନ୍ତୁ ନାହିଁ। ଆମ ସରକାର ବହୁତ କିଛି କାମ କରୁଛନ୍ତି, ଆପଣଙ୍କୁ ଘରେ ରହିବାକୁ ସୁଯୋଗ ଦେଇଛନ୍ତି, ପ୍ରିକସନ ଦେଉଛନ୍ତି।
ବହୁତ କାମ।
ଆଉ ଓଡ଼ିଶା ହେଉଛି ଏମିତି ଏକ ଜାଗା ଯାହା ବିଶ୍ୱର ଆଜିର ଡେଟ୍ରେ ସବୁଠାରୁ ସୁରକ୍ଷିତ ଅଛି।
ସୁରକ୍ଷିତ ସାର୍, ନିଶ୍ଚୟ ସୁରକ୍ଷିତ।
ଆପଣ ଭଲ ପାଉଥିବା ଲୋକଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ କରୁଥିବା ଲୋକଙ୍କୁ ସ୍ନେହ ଦିଅନ୍ତୁ ଆଉ ଆଗେଇ ଚାଲନ୍ତୁ। ନିଜ ପରିବାର ସହିତ ଖୁସିରେ ରୁହନ୍ତୁ। ସାଙ୍ଗସାଥୀଙ୍କୁ ଫୋନ୍ କରନ୍ତୁ, କଥା ହୁଅନ୍ତୁ, ଚାଟ୍ କରନ୍ତୁ। ଆଉ ଆମ ସହିତ ବି ଯଦି କଥା ହେବା ପାଇଁ ଚାହୁଁଛନ୍ତି, ଆମକୁ କଲ୍ କରନ୍ତୁ। ଆମେ ବିନ୍ଦାସ, ଦିନ ରାତି 24 ଘଣ୍ଟା ମୋ ଫୋନ୍ ଖୋଲା ଅଛି, ଗପି ପାରିବା, ଯାହା ଚାହିଁବେ ତାହା ଗପି ପାରିବା। ଆଉ ଆପଣଙ୍କର ଯଦି ଏମିତିଆ କିଛି ପ୍ରତିଭା ଅଛି, ଆମର ବେଣୁ ଭାଇଙ୍କ ଭଳିଆ ଗୀତ, ନାଚ, ସଙ୍ଗୀତ କିଛି ବି ରୁଚି ଅଛି, ତାକୁ ଆମେ ରେକର୍ଡିଂ କରିବା ଆଉ ଦେଖେଇବା ନା କଣ କହୁଛନ୍ତି ବେଣୁ ଭାଇ?
ନିଶ୍ଚୟ ସାର୍, ନିଶ୍ଚୟ।
ଆଉ ଆପଣଙ୍କର ଯେତେ କଳାକାର ଅଛନ୍ତି, ବନ୍ଧୁ ସାଙ୍ଗ ଥିବେ, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, ସମସ୍ତଙ୍କୁ କହିବେ ଏମିତିଆ କଣ୍ଟାକ୍ଟ କରନ୍ତୁ, ଆମେ ଗୀତ ରେକର୍ଡିଂ କରିବା, କଥାବାର୍ତ୍ତା ରେକର୍ଡିଂ କରିବା, ଶୁଣିବା, ଚାଲିବା ନା କଣ କହୁଛନ୍ତି?
ନିଶ୍ଚୟ ସାର୍।
ଆଉ
କାଲି ଜଣେଇବି ସାର୍।
ହଁ, ଆଉ କିଛି ଆମେ ଗୀତ ଆରମ୍ଭ କରୁ, ଲୋକ ଶୁଣିବାକୁ ଯଦି ଚାହିଁବେ ଶୁଣିବେ। ଯେ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମକୁ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶ୍ୟାମ ଦାସ ଲାଇଭକୁ ସବସ୍କ୍ରାଇବ କରିଦିଅନ୍ତୁ ୟୁଟ୍ୟୁବରେ, ବେଲ୍ ବଟନକୁ ଚିପନ୍ତୁ। ଆପଣଙ୍କର ସବସ୍କ୍ରିପସନ୍ ବଢ଼ି ଚାଲିଲେ ଆମକୁ ତାହା ଉତ୍ସାହିତ କରିବ ଆଉ ଆଗାମୀ ଦିନରେ ଆମେ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ କରିପାରିବା। ଲକଡାଉନଟାକୁ ଖାଲି ଓଭର ହେବାକୁ ଦିଅନ୍ତୁ। ଆମେ ବହୁତ କିଛି ଆ ଭିତରେ ପ୍ଲାନ୍ କଲୁଣି, ବହୁତ ଜଣଙ୍କ ସାଙ୍ଗରେ ଆସୋସିଏସନ୍ ହେଲୁଣି। ଦିନ ରାତି 24 ଘଣ୍ଟା ଆମେ ଆପଣଙ୍କୁ କେମିତି ପ୍ରୋଗ୍ରାମ ଦେଖେଇବୁ, ଆପଣଙ୍କ କଥା କେମିତି ସମସ୍ତଙ୍କୁ ଜଣେଇବୁ, ତାର ବନ୍ଦୋବସ୍ତ କରୁଛୁ ନା କ'ଣ କହୁଛନ୍ତି ବେଣୁ ଭାଇ?
ନିଶ୍ଚୟ।
ଗାଁ ଗହଳି ଭିତରୁ ନିଛୁକ ଓଡ଼ିଆର ଜୀବନ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଓଡ଼ିଆ, ଆମେ ସାଧାରଣ ପବ୍ଲିକ, କିନ୍ତୁ ନବୀନ ପଟ୍ଟନାୟକ କହିଦେଇଛନ୍ତି ଆମେ ହେଉଛୁ ଏ ଗଣତନ୍ତ୍ରର ମାଲିକ, ମେରୁଦଣ୍ଡ। ଆମର ଖୁସି ଉପରେ ନିର୍ଭର କରୁଛି ଏ ରାଜ୍ୟର ଖୁସି।
ଆଉ ଆଗେଇ ଚାଲିବ, ସମସ୍ତେ ଖୁସିରେ ରହିବ। କେହି ମନ ଦୁଃଖ କରନ୍ତୁନି, ମନ ଦୁଃଖ ବିଲକୁଲ କରନ୍ତୁନି। ଆଗାମୀ ସାହସ ଧରନ୍ତୁ, ସଞ୍ଚୟ କରନ୍ତୁ, ଆଗକୁ ମାଡ଼ି ଚାଲିବା। ଆଉ କଣ ଶୁଣେଇବା ବର୍ତ୍ତମାନ ଆମେ? ସମ୍ବଲପୁରୀ।
ଟିକେ ୟଙ୍ଗ ମାନ ପାଇଁ ଟିକେ ହେଇଯାଉ ସାର୍।
ହେଇଯାଉ ଗୋଟେ।
ହେଇଯାଉ ସାର୍।
ହଁ।
ଗୋଟେ ହିନ୍ଦୀ ସଙ୍ଗ ସାର୍।
ହଁ।
मिले हो तुम हमको बड़े नसीबों से, चुराया है मैंने। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी वफा को ना मिला है, ना। ଲିରିକ୍ସ ଟା ଭୁଲିଗଲି ସାର୍।
ଚଳିବ, ଚଳିବ, ଚଳିବ। ଇଏ ତ ହଉଛି ଆମର ଦୁନିଆ ନା।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
କୋଉ ଗୀତଟା?
ଗୋଟେ ଓଡିଆ ଗୀତ ଟିକେ ଗାଇଦବା, ମାନେ ପୁରା ଧୁମଧାଡାକା ହେଇଯିବେ ଟିକେ।
ଆରେ ବା, ହଁ। ଡାମେରା।
ଡାମେରା ରାପି ଦେଲା ଲୋ କାଉ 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 କାଉ, ଡାମେରା ରାପି ଦେଲା ଲୋ କାଉ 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 କାଉ। ଏ ଆଲସାବି ତୁ ଲାଲି ପାନ ବିବି, ତ ନଈ ପଠା ବନ୍ଧା କୋବି। ଏ ଆଲସାବି ତୁ ନାଲି ପାନ ବିବି, ତୁ ନଈ ପଠା ବନ୍ଧା କୋବି। ତୁ ମନି ଗମୁ ମୁଁ ତୋର ଚାବି, ଡାମେରା ରାପି ଦେଲା ଲୋ
କାଉ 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 କାଉ,
ଡାମେରା ରାପି ଦେଲା ଲୋ କାଉ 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 କାଉ।
Beautiful, beautiful. ଏଇ ଗୀତ ଶୁଣିକି ମୋର ମନେ ପଡୁଛି ଜଷ୍ଟ ସେଇ ଗୋବିନ୍ଦ ଚନ୍ଦ୍ରଙ୍କର ଗୋଟେ ଗୀତ, ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି।
ହଁ, ଅଛି ସାର୍।
ମନେ ଅଛି?
ମନେ ଅଛି ଟିକେ ଟିକେ ସାର୍।
ଟିକେ ହେଇଯାଉ ଦି ପଦ, ମନେ ପଡିଲାଣି ଯେତେବେଳେ। ଆଶା କରିଥିଲି,
ଆଶା କରିଥିଲି ମଲ୍ଲିକି, ଏ ମଲ୍ଲି ବାହା ହେଇଯିବ କାଲିକି। ମୁଁ ଆଶା କରିଥିଲି ମଲ୍ଲିକି, ଏ ମଲ୍ଲି ବାହା ହେଇଯିବ କାଲିକି। ଏତିକି।
ଏତିକି ମନେ ଅଛି, କିନ୍ତୁ ଏଇଟା ହେଲାନି, କିନ୍ତୁ ଶୁଣିବା, ଆଉଥରେ କରିବା। ଆଉ ସେ ଗୋବିନ୍ଦ ଚନ୍ଦ୍ରଙ୍କର ଆଉ ଗୋଟେ ଗୀତ ଥିଲା, ବହୁତ ଜୋର ସେ ଗୀତ ଥିଲା, ତାଙ୍କ ସାଙ୍ଗରେ ଆଉ ଗୋଟେ କୋଉ ଝିଅ ବି ଗାଇଥିଲା, ବହୁତ ପୁରୁଣା, 10 ବର୍ଷ ତଳର।
ସେଇଟା ଆମର ସାର୍ କଣ ଯାଇ ଫୁଲ ସାର୍।
ଯାଇ ଫୁଲ, ମନେ ଅଛି ସେଇଟା?
ହଁ, ମନେ ଅଛି ସାର୍।
ଲଗାନ୍ତୁ ସେଇଟା।
ଯାଇ ଫୁଲ ରେ ଯାଇ ଫୁଲ, ଏ ଯାଇ ଫୁଲ ରେ ଯାଇ ଫୁଲ, ଲା ରେ ଲା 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 ରେ ଲା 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 ରେ ଲା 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 ଲା, ଏ ଟିକେ କରିଦେ ମତେ ଗେଲ, ଏ ଟିକେ କରିଦେ ମତେ ଗେଲ, ମୁଁ ଯାଇ ଫୁଲ ରେ ଯାଇ ଫୁଲ।
ବାह! ମୁଁ ଯେତେବେଳେ ବ୍ରହ୍ମପୁରରେ ଥିଲି, ମାନେ ଜଷ୍ଟ ପଢାପଢି ଛାଡିକି ଗୋଟେ କମ୍ପାନୀରେ ଜବ୍ କରୁଥିଲି, ସେତେବେଳେ ଗୋଟେ ଗୀତ, ଓଡିଆ ଗୀତଟା ବହୁତ ଫେମସ ହେଇଥିଲା। ଲେଇ ଲେଇକା ଲବଙ୍ଗ ମଣି ଲବଙ୍ଗ ଲତା ପାନ, ମନେ ଅଛି?
ପାନରେ ଅଛି ଗୁଆ କଦଳୀ, ଫୁଲରେ ମୋର ମନ, ଆମର ଲାଲପାନ ବିବି, ଆମର ଶ୍ରୀ ଦେବୀ,
ତତେ ମୁଁ ଉଡେଇ ନେବି।
ଆ ଆ ଲାଲପାନ ବିବି ମୋର ଶ୍ରୀ ଦେବୀ, ତତେ ମୁଁ ଉଡେଇ ନେବି।
ଆରେ ଯା ଯା ରେ ଡର ଟୋକା ଦେନା ଏତେ,
ଡର ଟୋକା ଦେଲୁ ମତେ ପାନ, ପାନରେ ଅଛି।
ନାଇଁ ନାଇଁ, ଯା ଯା ରେ ଡର ଟୋକା ଦେନା ଏତେ ପାନ, ଭାବୁଛୁ କି କଣ ପାନକୁ ଦେଇ ନେଇଯିବୁ ମୋ ମନ। ଲାଉ ଫୁଲ ଦାଉ ଦାଉ କରନା ପ୍ରେମ ଆଉ
ଉଠି ଯାଉ।
ଏଇସବୁ ଗୀତ ଗୁଡାକ କଣ କି ମାନେ ପୁରା ଏକଦମ ବିନ୍ଦାସ, ମନ ଖୋଲା ହସିବା ପାଇଁ।
ହଁ, ହସିବା ପାଇଁ ସାର୍।
ଆଉ ଯେତେ ହସିବେ ଆପଣଙ୍କ ସେତେ ଇମ୍ୟୁନିଟି ବଢିବ। ମିଛ ମୁଁ କହୁନି, ଡାକ୍ତରମାନେ ବି କହିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆପଣ ହସନ୍ତୁ, ଆନନ୍ଦିତ ରୁହନ୍ତୁ, ନା କଣ କହୁଛନ୍ତି? ଆମର ବେଣୁ ବିଶୋଇ ଅଛନ୍ତି।
ହସିବା ନିହାତି ଦରକାର।
ଦରକାର। ଆଉ ହସିବା ପାଇଁ ଆମେ ଆପଣଙ୍କୁ ମୌକା ଦଉଛୁ। ଚାହେ ଆମର କାର୍ଯ୍ୟକ୍ରମ ଦେଖି ଉପହାସରେ ବି ହସନ୍ତୁ, ହସନ୍ତୁ। ଆଉ ଯଦି ଭଲ ଲାଗୁଛି, ଖୁସି ମନରେ ହସନ୍ତୁ। ଆଉ ଯଦି ଆହୁରି ଭଲ ଲାଗୁଛି, ମାତି ଯାଆନ୍ତୁ ଆମ ସାଙ୍ଗରେ, ହସେଇବା ପାଇଁ ଆପଣ ବି ସାମିଲ ହେଇଯାଆନ୍ତୁ, ନା କଣ କହୁଛନ୍ତି?
ନିଶ୍ଚୟ ସାର୍।
ଆଉ କିନ୍ତୁ ଆମେ କରୋନାକୁ ହରେଇବା। କରୋନା ହାରିବ, ଭାରତ ଜିତିବ। Say no to panic, say yes to precaution.
Sir.
ଆଉ କଣ କୁହନ୍ତୁ?
କରୋନାକୁ ହାରିବା ନିଶ୍ଚିତ ସାର୍। କରୋନା ନିଶ୍ଚିତ ହାରିବ ସାର୍।
ହାରିବ।
ତାକୁ କଦାପି ଜିତିବାକୁ ଦେବା ନାହିଁ ସାର୍।
ଜିତିବାକୁ ଦେବା ନାହିଁ। ଆଉ ଇଏ ତ ଗଲା ଆପଣଙ୍କ। ଆଉ କଲେଜ ଟାଇମ, ସ୍କୁଲ ଟାଇମ କେମିତି ଚାଲିଛି ଆପଣଙ୍କ? ସ୍କୁଲ ଯାଉଛନ୍ତି ବୋଧେ ନା ଟିଚରସିପ କରୁଛନ୍ତି ଆପଣ?
ସ୍କୁଲ ଏବେ ଡ୍ୟୁଟି ପଡିଥିଲା ସାର୍, ମାନେ ବହି ଯାକ ଆଣିକି ପିଲାମାନଙ୍କୁ ବଣ୍ଟନ କରିବା ପାଇଁ। 2 ଦିନ ବହି ଯାକ ଆଣିକି ପିଲାମାନଙ୍କୁ ବାଣ୍ଟି ଦେଲୁ। ଆଉ ତାପରେ ଆଉ ଗୋଟେ କାମ ପଡିଥିଲା, ଯୋଉଟା କି ପିଲାମାନେ ଚାଉଳ ପାଇଲେ ସବୁ। ଏପଟେ ଟିକେ ମାନେ ଲେଖା ଲୁଖି କରିକି ଚାଉଳ ଟିକେ ପାଇଲେ ପିଲାମାନେ ଯେତିକି 3 ମାସର, ସେମିତି ଟିକେ କାମ ଯାକ ଥିଲା ସାର୍। ଆଉ ପିଲାମାନେ ଟିକେ ମାନେ ଏ ବର୍ଷ ଟିକେ ପାଠ ପଢା ନିଶ୍ଚୟ ଢିଲା ହବ, କାହିଁକି ମାନେ ଏଟା ଗାଁ ଗହଳି ଏରିଆ ସାର୍। ଗାଁ ଗହଳି ରୁରାଲ ଏରିଆ, ଟିକେ ଡେଭଲପ ନାହିଁ। ହେଲେ କଣ ମାନେ ସେମାନେ ସ୍କୁଲ କଣ୍ଟିନ୍ୟୁ ଆସୁଥିଲେ, ଅଭ୍ୟାସ ହେଇଥିଲା ଟିକେ ପାଠ ପଢିବା ପାଇଁ। ତ ଏବେ ଘରେ ଗଲେ ଟିକେ ସେଇଟା ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିବ।
କିଛି ନାହିଁ, ଆମକୁ ଗୋଟେ ଲମ୍ବା ଲଢେଇ ଲଢିବାର ଅଛି, କାହିଁକିନା ଆମର ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, we should be prepared for a long war. କାହିଁକିନା ଇଏ ଯୋଉ କରୋନା ଆସିଛି, ଆମେ ହଠାତ୍ ଆଉ ସେମିତି ସହଜ ହେଇପାରିବାନି। କାହାକୁ ବି ମିଶିବାଟା ବି ବର୍ତ୍ତମାନ ସଦାବେଳେ ପ୍ରିକସନ ନେଇକି ଯିବାକୁ ପଡିବ, କାହିଁକିନା ଏ ଭୂତାଣୁ ହଠାତ୍ ଇରାଡିକେସନ ହେଇପାରିବନି। କାହା ଦେହରେ, ଗୋଟାଏ ଲୋକ ଦେହରେ ଥିଲେ ବି ସେ ବି ସ୍ପ୍ରେଡ କରିବାର ଚାନ୍ସ ଅଛି। କିନ୍ତୁ ଆମେ ପ୍ରିକସନ ନେଇକିରି କରିବା ଆଉ ଯୁଦ୍ଧକୁ ଚାଲିବା। ଆଉ କଣ କହୁଛନ୍ତି? ସମ୍ବଲପୁରୀ ଗୀତ ଯୋଉଟା ବର୍ତ୍ତମାନ ଆପଣଙ୍କର ଚାଲୁଛି, ମନ ଲାଗିଛି, କୋଉଟା ଏମିତି ବେଶୀ ପପୁଲାର ଅଛି କୋରାପୁଟରେ ସମ୍ବଲପୁରୀ ଗୀତ?
କୋରାପୁଟ ବୋଲେ ମଣ୍ଟୁ ଛୁରିଆ ସାର୍।
କୋଉ ଗୀତ?
ଏବେ ମଣ୍ଟୁ ଛୁରିଆର ମାନେ ଅଛି ଗୀତ ଯାକ ସାର୍ ମଣ୍ଟୁ ଛୁରିଆର।
ବାଜି ଗଲେ ରେ ଢୋଲ ନିଶାନା ନାଇଁ ନାଚି।
ସେଇଟା ଖାଲି ମାନେ ନାଚିବାକୁ ଏକା ଭଲ ଲାଗିବ ସାର୍, ଆଉ ଏତେ ମାନେ ଇଏ ହେବନି, ଗାଇବାକୁ ଏତେ ଭଲ ଲାଗିବନି।
ନାଇଁ, ସେ ଗୀତଟାକୁ ବୁଝିପାରିଲେ ଗାଇବାକୁ ଇଚ୍ଛା ହବ। ଶୁଣନ୍ତୁ, ସେଥିରେ କହୁଛି, ବାଜି ଗଲେ ରେ ଢୋଲ ନିଶାନ ତାସା ନାଇଁ ନାଚି କାହିଁ ଯିବୁ। ମାନେ ଯଦି ଢୋଲ ନିଶାନ ତାସା ବାଜିଗଲା, ତୁ ନ ନାଚିକିରି କୁଆଡେ ଯିବୁ? ଝୁମ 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 ଆମେ ଝୁମେଇ ଦବୁ, ଆମେ ସମ୍ବଲପୁରିଆ ବାବୁ। କୋଉ ଗୀତ ଏମିତି ସମ୍ବଲପୁରର ବହୁତ ଫେମସ ଅଛି କୋରାପୁଟ ଆଡେ?
କୋରାପୁଟ ସାର୍ ଆଉ ସବୁ ପୁରୁଣା ଯାକ ସାର୍, ଆଉ ମାନେ ଆମର ପୁରୁଣା ଯାକ ସବୁ ଯେଉଁମାନେ ଅଛନ୍ତି, କଣ ସେ ତା ମାନେ ମତେ ମନେ ପଡୁନି, ସେମାନଙ୍କର ଗୀତ ଯାକ ଟିକେ ଫେମସ ଥିଲା ମଣ୍ଟୁ ଛୁରିଆ ଆଗରୁ।
ହୁଁ ହୁଁ
ସେମାନଙ୍କର ଗୀତ ଟିକେ ଚାଲୁଥିଲା। ତ ଏବେ ତ ସମ୍ବଲପୁରରେ ଆଉ କିଏ ନାହିଁ ସାର୍, ମଣ୍ଟୁ ଛୁରିଆ ପୁରା ଛାଇ ଯାଇଛି ଆଉ।
ଆଉ କୋରାପୁଟରେ ବର୍ତ୍ତମାନ କାହା ଗୀତ ଭଲ ଚାଲିଛି?
କୋରାପୁଟରେ ସାର୍ ସେମିତି କିଛି ନାହିଁ ସାର୍, ମାନେ ବହୁତ ସିଙ୍ଗର ବି ବାହାରିଲେଣି କୋରାପୁଟରେ। ବହୁତ ସିଙ୍ଗର ବାହାରିଲେଣି, ତ ପ୍ରାୟ ଗୋଟେ ମାସକୁ 2 ମାସକୁ ଆସିଥାଉଛି ଗୀତ ଯାକ।
ଆଚ୍ଛା, ବର୍ତ୍ତମାନ ଏ ଲଙ୍ଗ ଲଙ୍ଗ ଟାଇମ ଭିତରେ କୋଉ ଗୀତଟା ଫେମସ ଅଛି କୋରାପୁଟରେ?
ଆମର ପରବ ଗୀତଟା ସାର୍।
ଗାଉନ୍ତୁ ତ।
କୋରାପୁଟିଆ ଗୀତ ମାଇ କରେ ଢେମସା ମାରୁ ନାନା, ଡୁଡୁଙ୍ଗା ବାଜାଇ ମୟୂରୀ ଫୁଙ୍କି ଢେମସା ମାରୁ ନାନା, କୋରାପୁଟିଆ ଗୀତ ଗାଇ କରେ ଢେମସା ମାରୁ ନାନା, ଡୁଡୁଙ୍ଗା ବାଜାଇ କୋଇରି ଫୁଙ୍କି ଢେମସା ମାରୁ ନାନା। ଏ ଗୀତଟା ପୁରା ଫେମସ ଅଛି ସାର୍।
ପୁରା ଫେମସ ଅଛି ନା?
ହଁ।
ଆପଣଙ୍କର ନବରଙ୍ଗପୁରରେ ହଉଛି ନା ପରବଟା? ପରବ ଯୋଉ ପର୍ବଟା?
କୋରାପୁଟରେ ପରବ ହଉଛି।
କୋରାପୁଟ।
ନବରଙ୍ଗପୁର ମଣ୍ଡେଇ ସାର୍।
ମଣ୍ଡେଇ, ମଣ୍ଡେଇ।
ନବରଙ୍ଗପୁର ମଣ୍ଡେଇ।
ହଁ, ସମ୍ବଲପୁରରେ ଆମର ସେମିତି ଗୋଟେ ହଉଛି ଲୋକ ମହୋତ୍ସବ।
ହଁ, ଲୋକ ମହୋତ୍ସବ।
ଲୋକ ମହୋତ୍ସବ ଗୋଟେ।
ରାୟଗଡ଼ାରେ ବୋଧେ ଚୈତି ବୋଧେ।
ଚୈତିଟା ହଉଛି।
ହଁ, ଚୈତି।
ଆଉ ବହୁତ ବଢିଆ ଲାଗିଲା ଆଜି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିକି। ଆଉ ଟିକେ ସମୟକୁ ନେବା ପାଇଁ ବି ମୁଁ ଚାହୁଁଛି, ଯଦି ଆଉ କିଛି ଗୀତ ଗାଇପାରିବା ଏମିତି ଆପଣଙ୍କ ପସନ୍ଦରେ ଦୁଇ ତିନିଟା ଗୀତ ମାନେ।
ସାର୍, ଆମର ଏଇଟା ହଉଛି ଆମର ବଚ୍ଚନଦାର ଗୀତ। ମାନେ ବହୁତ ଫେମସ ହେଇଥିଲା ସାର୍।
ଅମିତାଭ ବଚ୍ଚନଙ୍କର?
ନାଇଁ, ବଚ୍ଚନ, ଏଚ ବଚ୍ଚନ ବୋଲିକି ଅଛନ୍ତି।
ଆଚ୍ଛା, ଆପଣଙ୍କର କୋରାପୁଟର?
ହଁ, କୋରାପୁଟ।
ଆଚ୍ଛା ଆଚ୍ଛା।
ସେଇଟା ଟିକେ କମେଡି ଟାଇପ ର ଗୀତ।
ହଁ ହଁ।
ଏଟା କାଇ ଜୀବନ, ଏଟା କାଇ ଜୀବନ, ଚାକିରି କରବା ବାଇଲେ ଆନଲେ କୁକୁର ସମାନ। ଏଟା କାଇ ଜୀବନ, ଏଟା କାଇ ଜୀବନ, ଚାକିରି କରବା ବାଇଲେ ଆନଲେ କୁକୁର ସମାନ। ଏ ବସ ବଏଲେ ବସତେ ରେ ବାର, ଉଠ ବଏଲେ ଉଠତେ ରେ ବାର, ବଡ଼େ ହୀନ ମାନ, ବଡ଼େ ହୀନ ମାନ। ଏଟା କାଇ ଜୀବନ, ଏଟା କାଇ ଜୀବନ, ଚାକିରି କରବା ବାଇଲେ ଆନଲେ କୁକୁର ସମାନ। ଏ ସକାଳ ପାଇଲେ ଅଫିସ ଯାଇ ବକରି ବକରି ରେସି, ବଏଲ ବୁଢା ହେଲେ ଘରେ ଆସି କରି ହାତ ଗୋଡ ଦୁକା ଖାଇସି। ଏ କାଇ ବୋଲି ତାକେ କହିଦେଲେ ବୋଲେ, କାଇ ବୋଲି ତାକେ କହିଦେଲେ ବୋଲେ, ମାରାନ ମଝି ଲଗେ ହୁଡି ମରସି। ଏଟା
କାଇ ଜୀବନ, ଏଟା କାଇ ଜୀବନ,
ଚାକିରି କରବା ବାଇଲେ ଆନଲେ କୁକୁର ସମାନ। ଏ ଚାକିରି କରବା ବାଇଲେ ଆନଲେ କୁକୁର ସମାନ। ବୁଝିପାରୁଛନ୍ତି ତ ସାର୍?
ପୁରା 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 ବୁଝି ଯାଉଛି।
ପୁରା ବୁଝିଗଲେ ସାର୍?
ହଁ, ଏଇଟା ଗୋଟେ ଭଗବାନ ଦତ୍ତ ଜିନିଷ।
ସାର୍।
ଆଉ ଏଇ ଗୀତ ସଙ୍ଗୀତକୁ ନେଇକିରି ବହୁତ ଲୋକ ବଞ୍ଚନ୍ତି। ମୋର ବି ଗୋଟେ ସାଙ୍ଗ ଅଛି, ସେ ସେତେବେଳେ ଦେଖିବ ରେଡ଼ିଓ ଲଗେଇ ଦେଇକିରି ଗୀତ ଶୁଣୁଥିବ।
ସାର୍।
ମାନେ ସେ ଗୀତରେ ସେ ବଜି ଯାଇଥିବ ପୁରା, ଗୀତ ଶୁଣୁଥିବ, ତାକୁ ସେ ଟାଇମରେ ଯିଏ ଡାକିବ ଶୁଣିବନି।
ସାର୍।
ଆଉ ସେ ମତେ ହଁ, ବହୁତ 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 ଲୋକ ଅଛନ୍ତି।
ବହୁତ ଜଣ ଅଛନ୍ତି। ବହୁତ ଜଣ ଅଛନ୍ତି ସାର୍, ଗୀତକୁ ଭଲ ବି ପାଆନ୍ତି, ଭଲ ବହୁତ ଭଲ ପାଆନ୍ତି ସାର୍।
ହଁ, ସଙ୍ଗୀତରେ ଯାହାର ରୁଚି ଅଛି ସେ ବୁଝିପାରିବ। ରୁଚି କଣ, ଏଇଟା ଗୋଟେ ଯଦି ଯୋଉମାନେ ୟାକୁ ବୁଝି ପାରୁନାହାନ୍ତି ତାଙ୍କ ଭିତରେ ସେ ସେନ୍ସେସନଟା ନାହିଁ। ଯେମିତି ଆମର ଇନ୍ଦ୍ରିୟ ଗୁଡାକ ଅଛି, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଯେମିତି ଇନ୍ଦ୍ରିୟ, ବିଭିନ୍ନ ଇନ୍ଦ୍ରିୟ ଆମର ଅଛି, ଏ ମ୍ୟୁଜିକକୁ ରିସିଭ କରିବା ପାଇଁ ବି ଆମ ପାଖରେ ସେମିତିଆ ଗୋଟେ ଇନ୍ଦ୍ରିୟ ଅଛି, ଯୋଉଟା କି ମ୍ୟୁଜିକ ବାଜିଲେ ଆମେ ତାକୁ ବୁଝିପାରୁ, ଅନୁଭବ କରିପାରୁ। ସେଥିରୁ ତାର ସ୍ୟାଡନେସ୍ ଜଣା ପଡ଼ିଯାଏ, ଏକ୍ସାଇଟମେଣ୍ଟ ଜଣା ପଡ଼ିଯାଏ ମ୍ୟୁଜିକରେ। ଆଉ ଯାହାକୁ କି ବି ପଶୁ ପକ୍ଷୀ ସମସ୍ତେ ବି ଅନୁଭବ କରିପାରନ୍ତି ବୋଲି ସାଇଣ୍ଟିଫିକ ପ୍ରମାଣ ବାହାରୁଛି।
ସାର୍।
ଆପଣଙ୍କ ସହିତ ଆମେ ଆଗାମୀ ଥର ଗୋଟେ ଲାଇଭ କାର୍ଯ୍ୟକ୍ରମ କରିବା।
ନିଶ୍ଚୟ ସାର୍।
ଆଉ ଆପଣଙ୍କର ଆଉ ଜଣେ ଦି ଜଣ ଆର୍ଟିଷ୍ଟକୁ ଡାକିବା ଏକା ସାଙ୍ଗରେ। ତିନି ଜଣ ଆମେ, ମତେ ଛାଡ଼ି ଦେଇକି ଆଉ ତିନି ଜଣ ଆପଣ ଆଉ ଦି ଜଣଙ୍କୁ ଡାକି ପାରିବେ, ତ ଚାରି ଜଣ ମିଶିକିରି ଗୋଟେ ମିଟିଂ କରିପାରିବା।
ଠିକ ଅଛି।
ଚାରି ଜଣ ଯାକ ଗୋଟେ ପରେ ଗୋଟେ ଗୀତ ଗାଇପାରିବା। ମୁଁ ଭାବୁଛି ଏଇଟା ଆମର ଯେତିକି ଭାଇମାନେ ଅଛନ୍ତି, ଯୋଉମାନେ ସଙ୍ଗୀତରେ ରୁଚି ରଖିଛନ୍ତି, ତାଙ୍କୁ ନିଶ୍ଚୟ ଏଇଟା ଆନନ୍ଦିତ କରିବ। ଆଉ ଯିବା ପୂର୍ବରୁ ଗୋଟେ ଗୀତ ଗାଇ ଦେଇକିରି ବିଦାୟ ନେବା।
ସାର୍, ଏଇଟା ଆଜିକାଲି ତ ହ୍ୟୁମାନ ସାଗର ସାର୍ ଓଡିଆରେ ଆଉ।
ବାह ବାହ।
ନାଇଁ ସାର୍, ହ୍ୟୁମାନ ସାଗର ନାହିଁ ତ ଓଡିଆରେ ଗୀତ ନାହିଁ ଏବେ।
ଗୀତ ନାହିଁ।
ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ରଖିଛି ରଖିଛି ବାଜି, ତୁ ହଁ କର କି ନା କର, ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି। ଆଜି।
ବ୍ୟୁଟିଫୁଲ। ଆଉ ନମସ୍କାର ବେଣୁ ବାବୁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍, ଆପଣଙ୍କୁ।
ନମସ୍କାର, ନମସ୍କାର। ଆଉ ଏମିତି ଭଲ ପାଇବା ଥାଉ, ଗୀତ ଗାଇବା ଜାରି ରହିଥାଉ। ଆମର ଭାଇମାନଙ୍କୁ ବି ଆମେ ଆନନ୍ଦିତ କରିବା। ମୁଁ ବି ଅନୁରୋଧ କରୁଛି, ଆପଣଙ୍କ ଭିତରେ ବି ଯଦି କିଛି କଳା ଅଛି, ସଙ୍ଗୀତରେ ରୁଚି ଅଛି, ଗୀତ ଗାଆନ୍ତୁ, ଚିତ୍ର କରନ୍ତୁ, କୌଣସି ବି ଜିନିଷ ଆପଣ କରିଥାନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ କରିଥାନ୍ତୁ, ଝୋଟି ପକେଇଥାନ୍ତୁ, ଭଲ ଡ୍ରେସିଂ କରିପାରୁଥାନ୍ତୁ, ସିଲେଇ କରିପାରୁଥାନ୍ତୁ, କିଛି ବି ଏମ୍ବ୍ରଏଡରୀ କରିପାରୁଥାନ୍ତୁ, କିଛି ବି ଆମକୁ କୁହନ୍ତୁ, ଆମେ ଆପଣଙ୍କର କଳାକୁ ଏମିତି ଦେଖେଇବୁ, ଦେଖେଇବା ପାଇଁ ଚେଷ୍ଟା କରିବୁ। ଆଉ ଆପଣଙ୍କୁ ଆମ ପାଖକୁ ଆସିବାକୁ ଦରକାର ପଡ଼ିବନି। ଏଥିପାଇଁ କୌଣସି ବି ପ୍ରକାର କାହାକୁ ଖୋସାମତ କରିବାକୁ ପଡ଼ିବନି। ସିଧା ସ୍କ୍ରିନ୍ ଉପରେ ଫୋନ୍ ନମ୍ବର ଅଛି, ଫୋନ୍ କରନ୍ତୁ। ସିଧା ଆପଣଙ୍କ ସାଙ୍ଗରେ ଏମିତି ଅନଲାଇନ୍, ଆମେ ଯେଉଁ ବେଣୁବାବୁଙ୍କ ସାଙ୍ଗରେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛୁ, ସେଇଟା ବି ଅନଲାଇନ୍ କରୁଛୁ, ଆପଣଙ୍କ ସାଙ୍ଗରେ ବି ସେମିତି ଅନଲାଇନ୍ କରିବୁ। ଆଉ ଏମିତି ଭଲ ପାଇବା ଚାଲୁ ରହିଥାଉ ନା କଣ କହୁଛନ୍ତି?
ନିଶ୍ଚୟ ସାର୍।
ହେଁ? ଆମେ ବିଦାୟ ନେବା। ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଶେଷ ପର୍ଯ୍ୟନ୍ତ, ଏତେବେଳ ପର୍ଯ୍ୟନ୍ତ ଆମ ପ୍ରୋଗ୍ରାମକୁ ଦେଖୁଛନ୍ତି। ଆଉ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଶ୍ୟାମ ଦାସ ଲାଇଭକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବେଲ୍ ବଟନକୁ ଚିପନ୍ତୁ ଆଉ ସଜେସନ୍ କରନ୍ତୁ କମେଣ୍ଟ ବକ୍ସରେ, ଆପଣ କେଉଁ ଟାଇପ୍ର ପ୍ରୋଗ୍ରାମ ଦେଖିବାକୁ ଚାହୁଁଛନ୍ତି, କାହାର ଇଣ୍ଟରଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ରାଜନେତାଙ୍କର, ଫିଲ୍ମ ଷ୍ଟାରଙ୍କର, କଳାକାରଙ୍କର, ନା ସାଧାରଣ ଗୃହିଣୀଙ୍କର, ନା ସମାଜ ସେବାରେ ବ୍ରତୀ ହେଇଥିବା ବ୍ୟକ୍ତିଙ୍କର। ଯାହାକୁ କହିବେ, ଯାହାର ନାଁ ସଜେସନ୍ କରିବେ, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବୁ ଆଉ ଆପଣଙ୍କୁ ଦେଖିବା ପାଇଁ ବନ୍ଦୋବସ୍ତ କରିବୁ। ନା କ'ଣ କହୁଛନ୍ତି ବେଣୁ ଭାଇ?
ନିଶ୍ଚୟ ସାର୍, ନିଶ୍ଚୟ।
ନମସ୍କାର।
ନମସ୍କାର ସାର୍।